Hello my dear students, welcome to our POCC classes. ପିଲାମାନେ, ଆମେ ଗତ ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି 3 ମାର୍କ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲା। ଆଜି ମଧ୍ୟ ଆଉ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଯେଉଁ ପିଲାମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଡିସ୍କ୍ରିପସନ୍କୁ ଯାଇକି ଦେଖିନେବ। ତ ପିଲାମାନେ, ସମୟକୁ ଅଧିକ ନେଇ ଆଜି ମଧ୍ୟ ଆଉ 10ଟି selective 3 mark question discuss କରିବା। ଦେଖ ତ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ରାଜନୈତିକ ଦଳ। ରାଜନୈତିକ ଦଳ। ଦେଖ ପିଲାମାନେ, ଫାର୍ଷ୍ଟ କ'ଣ ଲେଖିବା? ରାଜନୈତିକ ଦଳ ସାମାଜିକ ହିତ ବିଷୟରେ ଏକ ପ୍ରକାର ମତାବଲମ୍ବୀ ଲୋକମାନଙ୍କ ଦ୍ୱାରା ଗଠିତ ସଂଘ, ଯାହା ମାଧ୍ୟମରେ ସେମାନେ ସମାଜର ସାମାଜିକ, ଅର୍ଥନୈତିକ, ରାଜନୈତିକ ତଥା ସାଂସ୍କୃତିକ ଆଦି ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ନେକ୍ସଟ ପଏଣ୍ଟ ଲେଖିବା କ'ଣ ପିଲାମାନେ? 2 ନମ୍ବର ପଏଣ୍ଟ, ପ୍ରତ୍ୟେକ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ଦ୍ୱାରା ପରିଚାଳିତ ହୋଇଥାନ୍ତି। 3 ନମ୍ବର ପଏଣ୍ଟ ଲେଖିବା, ରାଜନୈତିକ ଦଳ ଗୁଡ଼ିକ ସମଭାବାପନ୍ନ ବ୍ୟକ୍ତିମାନଙ୍କର ଏକ ସ୍ଥାୟୀ ସଂଗଠନ ଅଟେ। ଆଇଭିରେ ଲେଖିବା କ'ଣ? କ୍ଷମତା ଲାଭ ମାଧ୍ୟମରେ ପ୍ରତ୍ୟେକ ଦଳ ସେମାନଙ୍କର ଆଦର୍ଶ ଜନସାଧାରଣ ଆଗରେ ଉପସ୍ଥାପିତ କରିଥାନ୍ତି। ଆଉ ଶେଷରେ ଲେଖିବା ପିଲାମାନେ, ଭି ନମ୍ବର, ରାଜନୈତିକ ଦଳ ବିନା ପ୍ରତିନିଧିମୂଳକ ଗଣତନ୍ତ୍ରରେ ମୁକ୍ତ ସରକାର ଗଠନ କରିବା ସମ୍ଭବ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? ଏକଦଳୀୟ ବ୍ୟବସ୍ଥା। ଏକଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥାରେ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ କାର୍ଯ୍ୟ କରିଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। 2 ନମ୍ବର ପଏଣ୍ଟ ପିଲାମାନେ, ଏକଦଳୀୟ ବ୍ୟବସ୍ଥାରେ ଗୋଟିଏ ମାତ୍ର ଶାସକ ଦଳ କାର୍ଯ୍ୟ କରୁଥିବାରୁ ଏଠାରେ ଏକଛତ୍ର ବା ଶାସନ ପରିଚାଳିତ ହୋଇଥାଏ। 3 ନମ୍ବର ପଏଣ୍ଟ କ'ଣ ଲେଖିବା? ଏହି ଶାସନ ବ୍ୟବସ୍ଥାରେ ଦୃଷ୍ଟିଗୋଚର ହେଉଥିବା ଅନ୍ୟ ଛୋଟ ଛୋଟ ଦଳଗୁଡ଼ିକର ସ୍ଥିତି ସଂକୁଚିତ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ଲେଖିବା ଆଇଭିରେ? ଏଠାରେ ନିର୍ବାଚନ ପଦ୍ଧତି ସରଳ ହୋଇଥିବାରୁ ଏକ ସ୍ୱଳ୍ପ ବ୍ୟୟ ସାପେକ୍ଷ ହୋଇଥାଏ। ନେକ୍ସଟ ପଏଣ୍ଟ ଲେଖିବା ଭିରେ, ଇରାନ, ସିରାଜ, ଇଜିପ୍ଟ, ଚୀନ ଆଦି ଦେଶମାନଙ୍କରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଦଳୀୟ ବ୍ୟବସ୍ଥା। ଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ଦେଶର ଶାସନ ବ୍ୟବସ୍ଥାରେ କେବଳ ଦୁଇ ଗୋଟି ରାଜନୈତିକ ଦଳ ଦୃଷ୍ଟିଗୋଚର ହୋଇଥାନ୍ତି, ତାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ନେକ୍ସଟ ପଏଣ୍ଟ କ'ଣ ଲେଖିବା? ଏଠାରେ ଗୋଟିଏ ଦଳ ଶାସକ ଦଳ ଭାବରେ କାର୍ଯ୍ୟ କଲେ ଅନ୍ୟ ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିଥାଏ, ଯାହାଫଳରେ ଶାସନ କାର୍ଯ୍ୟରେ ସ୍ୱଚ୍ଛତା ପରିଲକ୍ଷିତ ହୋଇଥାଏ। 3 ନମ୍ବର ପଏଣ୍ଟ ଲେଖିବା, ଏଠାରେ ବିରୋଧୀ ଦଳ ଦାୟିତ୍ୱ ସମ୍ପନ୍ନ ଭୂମିକା ଗ୍ରହଣ କରିଥାଏ। 4 ନମ୍ବରରେ ଲେଖିବା କ'ଣ? ଏହି ବ୍ୟବସ୍ଥାରେ ସାଧାରଣତଃ ଦଳୀୟ ଅସ୍ଥିରତା ଓ ରାଜନୈତିକ ସଙ୍କଟ ଦୃଷ୍ଟିଗୋଚର ହୋଇନଥାଏ। ଓ ଶେଷରେ ଲେଖିବା କ'ଣ ପିଲାମାନେ? ଇଂଲଣ୍ଡ, କାନାଡା, ଆମେରିକା ଭଳି ପ୍ରଭୃତି ରାଷ୍ଟ୍ରମାନଙ୍କରେ ଦ୍ୱିଦଳୀୟ ବ୍ୟବସ୍ଥା ପରିଚାଳିତ ହେଉଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ ଅଛି ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରମାନଙ୍କରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ରହିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। 2 ନମ୍ବର କ'ଣ ଲେଖିବା? ବହୁଦଳୀୟ ଶାସନ ବ୍ୟବସ୍ଥାରେ ଆବଶ୍ୟକତା ଅନୁସାରେ ରାଜନୈତିକ ଦଳମାନଙ୍କୁ ପୂର୍ଣ୍ଣ ବହୁମତ ମିଳିଥାଏ। 3ରେ ଦେଖ ପିଲାମାନେ, ଏଠାରେ ଏକାଧିକ ଦଳ ନିର୍ବାଚନରେ ଅଂଶଗ୍ରହଣ କରୁଥିବାରୁ ସରକାର ଗଠନରେ ଲୋକମାନଙ୍କର ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥାଏ। ଆଇଭିରେ ଲେଖିବା, ଏହି ବ୍ୟବସ୍ଥାରେ ନିର୍ବାଚନ ସାଧାରଣତଃ ଜଟିଳ, ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ହୋଇଥାଏ।
ଓ ଶେଷରେ ଲେଖିବା, ଭାରତ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଆଦି ଦେଶମାନଙ୍କରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ଜାତୀୟ ଦଳ। ଜାତୀୟ ଦଳ କ'ଣ? ଗୋଟିଏ ଦଳ ଅତି କମରେ ଚାରି ଗୋଟି ରାଜ୍ୟରେ 2% ଲୋକସଭା ଆସନ ପାଇଥିବ, ରାଜ୍ୟ ବିଧାନସଭାରେ ଚାରିଟି ରାଜ୍ୟରେ 6% ଭୋଟ ପାଇ ଚାରିଟି ଲୋକସଭା ଆସନରେ ଜିତିଥିବ ଏବଂ ଚାରିଟିରୁ ଅଧିକ ରାଜ୍ୟରେ ଆଞ୍ଚଳିକ ଦଳ ଭାବରେ କାର୍ଯ୍ୟ କରୁଥିବ, ତାହାକୁ ଜାତୀୟ ଦଳ କୁହାଯାଏ। 2 ନମ୍ବର ପଏଣ୍ଟରେ ଲେଖିବା ପିଲାମାନେ, ଆମ ଦେଶରେ ସାଧାରଣତଃ ଛଅ ଗୋଟି ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଜାତୀୟ ଦଳର ସ୍ୱୀକୃତି ପ୍ରଦାନ କରିଅଛି। ସେଗୁଡ଼ିକ ହେଲା ଜାତୀୟ କଂଗ୍ରେସ, BJP, CPI, BSP, NCP, CPI communist ଇତ୍ୟାଦି। ନେକ୍ସଟ ପଏଣ୍ଟ ଲେଖିବା ପିଲାମାନେ 3ରେ, ସାଧାରଣତଃ ସମଗ୍ର ଦେଶ ପାଇଁ କାର୍ଯ୍ୟ କରୁଥିବା ରାଜନୈତିକ ଦଳକୁ ଜାତୀୟ ଦଳର ମାନ୍ୟତା ମିଳିଥାଏ। ଆଇଭିରେ ଲେଖିବା, ଛଅଟି ଜାତୀୟ ରାଜନୈତିକ ଦଳ ମଧ୍ୟରୁ ଭାରତୀୟ ଜାତୀୟ କଂଗ୍ରେସ ଭାରତର ଏକମାତ୍ର ରାଜନୈତିକ ଦଳ, ଯାହାର ସଂଗଠନ ଭାରତର ରାଜ୍ୟରେ ରହିଅଛି। ଆଉ ଶେଷରେ ଲେଖିବା ପିଲାମାନେ ଭି ନମ୍ବର ପଏଣ୍ଟରେ, ଜାତୀୟ ରାଜନୈତିକ ଦଳ ଗୁଡ଼ିକ ଦେଶର ସମସ୍ତ ରାଜ୍ୟରେ ନିଜର ଆଧିପତ୍ୟ ବିସ୍ତାର କରିପାରନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ ପିଲାମାନେ, ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ କ'ଣ ପିଲାମାନେ ନା ଲୋକସଭା ଅଥବା ବିଧାନସଭା ନିର୍ବାଚନରେ ଦଳ ଅତି କମରେ 6% ଭୋଟ ପାଇବା ସହ ଗୋଟିଏ ଲୋକସଭା ଆସନ କିମ୍ବା 7ଟି ବିଧାନସଭା ଆସନରେ ବିଜୟୀ ହୋଇଥିଲେ ତାହାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳର ମାନ୍ୟତା ଦେଇଥାଏ। ଦୁଇରେ କ'ଣ ଲେଖିବା ପିଲାମାନେ? ସାଧାରଣତଃ ରାଜ୍ୟସ୍ତରୀୟ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ କାର୍ଯ୍ୟ କରୁଥିବା ଦଳମାନଙ୍କୁ ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। 3 ନମ୍ବର ଲେଖିବା ପିଲାମାନେ, ବିଜେଡି, ତୃଣମୂଳ କଂଗ୍ରେସ, ରାଷ୍ଟ୍ରୀୟ ଜନତା ଦଳ, ଅକାଲି ଦଳ, ଆସାମ ଗଣପରିଷଦ ଇତ୍ୟାଦି ପ୍ରମୁଖ ଆଞ୍ଚଳିକ ଦଳ ଭାବରେ ରାଜ୍ୟମାନଙ୍କରେ କାର୍ଯ୍ୟ କରୁଅଛି। ନେକ୍ସଟ ପଏଣ୍ଟ ଲେଖିବା, ସାଧାରଣତଃ ବ୍ୟକ୍ତିଗତ କାରଣରୁ କେତେକ ନେତୃସ୍ଥାନୀୟ ବ୍ୟକ୍ତି ଜାତୀୟ ରାଜନୈତିକ ଦଳରୁ ବାହାରି ଆସି ଆଞ୍ଚଳିକ ଦଳ ଗଠନ କରିଥାନ୍ତି। ଓ ଶେଷରେ ଲେଖିବା ପିଲାମାନେ କ'ଣ ନା ଆଞ୍ଚଳିକ ଉନ୍ନତି ନାମରେ ସ୍ଥାନୀୟ ଲୋକମାନଙ୍କର ଅନୁକମ୍ପା ଓ ସମର୍ଥନ ଲାଭ କରି ଏହି ଦଳଗୁଡ଼ିକ ରାଜ୍ୟ ଶାସନ କ୍ଷମତା ଲାଭ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ ନା ବିରୋଧୀ ଦଳର କାର୍ଯ୍ୟ। ବିରୋଧୀ ଦଳର କାର୍ଯ୍ୟ କ'ଣ ପିଲାମାନେ? ବିରୋଧୀ ଦଳର କାର୍ଯ୍ୟ ଦେଖ, I number point କ'ଣ ଲେଖିବା? ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ଶାସକ ଦଳ ଭାବରେ କାର୍ଯ୍ୟ କରିଥାଏ। ଅବଶିଷ୍ଟ ଯେଉଁ ଦଳମାନେ ସରକାର ଗଠନ କରନ୍ତି ନାହିଁ ବା ସଂଖ୍ୟାଲଘୁ ଆସନ ପାଇଥାନ୍ତି, ସେମାନେ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିଥାନ୍ତି। ନେକ୍ସଟ ପଏଣ୍ଟ ଲେଖିବା କ'ଣ ପିଲାମାନେ ଦେଖ, 2 ନମ୍ବର ପଏଣ୍ଟରେ, ଗଣତନ୍ତ୍ର ବ୍ୟବସ୍ଥାକୁ ସଫଳ ଭାବେ କାର୍ଯ୍ୟ କରିବା ପାଇଁ ଶାସକ ଦଳର ଆବଶ୍ୟକତା ଯେତିକି, ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ସେତିକି। 3 ନମ୍ବର ଲେଖିବା, ବିରୋଧୀ ଦଳର ଦାୟିତ୍ୱ ସମ୍ପନ୍ନ ସମାଲୋଚନା ଓ ପ୍ରତିରୋଧ ମାଧ୍ୟମରେ ସରକାରଙ୍କୁ ସତର୍କ କରିଥାଏ, ଯାହାଫଳରେ ଶାସକ ଦଳ ସ୍ୱେଚ୍ଛାଚାରୀ ହୋଇନଥାଏ। ନେକ୍ସଟ ପଏଣ୍ଟ ଲେଖିବା ପିଲାମାନେ କ'ଣ ଦେଖ, ଆଇଭିରେ ଲେଖିବା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କୌଣସି କାରଣ ବଶତଃ ସରକାର ଭାଙ୍ଗିଗଲେ ବିରୋଧୀ ଦଳ ସର୍ବଦା ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହୋଇଥାଏ। ତେଣୁ ବିରୋଧୀ ଦଳକୁ ବିକଳ୍ପ ସରକାର ସୃଷ୍ଟିକାରୀ ବୋଲି କୁହାଯାଏ। ଓ ଶେଷରେ ଲେଖିବା ପିଲାମାନେ, ସାଧାରଣତଃ ବିରୋଧୀ ଦଳକୁ ଗଣତନ୍ତ୍ର ଶାସନର ରକ୍ଷକ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ ପିଲାମାନେ ନା ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି କ'ଣ? ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେତେବେଳେ କୌଣସି ଗୋଟିଏ ରାଜନୈତିକ ଦଳ ନିର୍ବାଚନରେ ପୂର୍ଣ୍ଣ ବହୁମତ ହାସଲ କରି ସରକାର କରିବାକୁ ସକ୍ଷମ ହୋଇନଥାଏ, ସେତେବେଳେ ସରକାର ଗଢ଼ିବା ପାଇଁ ସମଭାବାପନ୍ନ ରାଜନୈତିକ ଦଳମାନେ ପରସ୍ପର ସହିତ ବୁଝାମଣା କରି ଯେଉଁ ସରକାର ଗଠନ କରିଥାନ୍ତି, ତାହାକୁ ମେଣ୍ଟ ସରକାର କୁହାଯାଏ। 2 ନମ୍ବର ପଏଣ୍ଟ ଲେଖିବା ପିଲାମାନେ, ମେଣ୍ଟ ଶବ୍ଦଟି ଲାଟିନ ଶବ୍ଦ କୋଆଲିସିଓ ରୁ ଆନିତ, ଯାହାର ଅର୍ଥ ଏକତ୍ର ବା ବୃଦ୍ଧି କରିବା। ନେକ୍ସଟ ପଏଣ୍ଟ ଲେଖିବା କ'ଣ ନା ମେଣ୍ଟ ସରକାର ତିନି ପ୍ରକାର ହୋଇଥାଏ, ଯଥା ସଂଘୀୟ ମେଣ୍ଟ, ନିର୍ବାଚନୀୟ ମେଣ୍ଟ ଓ ସରକାର ଗଠନ ନିମିତ୍ତ ମେଣ୍ଟ। ନେକ୍ସଟ ପଏଣ୍ଟ ଲେଖିବା, ଯେଉଁ ଦେଶମାନଙ୍କରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଅଛି, ସେହି ଦେଶମାନଙ୍କରେ ନିହାତି ଭାବରେ ମେଣ୍ଟ ରାଜନୀତି ଗଠିତ ହୋଇଥାଏ। ଭି ନମ୍ବର ପଏଣ୍ଟ ଲେଖିବା, ମେଣ୍ଟ ରାଜନୀତି ଭାରତରେ ମଧ୍ୟ ଦେଖାଯାଇଥାଏ। ଆଉ ଶେଷରେ ଲେଖିବା ପିଲାମାନେ, ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ଏବଂ ପରେ ମଧ୍ୟ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ମେଣ୍ଟ ସରକାର ଗଠନ କରି ପାରିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଅଛି ପିଲାମାନେ, ଗଣତନ୍ତ୍ରର ଗୁଣ, ଗଣତନ୍ତ୍ରର ସୁଗୁଣ ବା ଗୁଣ। ଗଣତନ୍ତ୍ରର ନିମ୍ନଲିଖିତ ଗୁଣମାନଙ୍କ ରହିଅଛି। ଫାର୍ଷ୍ଟ ଗୁଣ କ'ଣ ପିଲାମାନେ ନା ଏହା ଲୋକମାନଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ। 2 ନମ୍ବର କ'ଣ ଅଛି? ଏଠାରେ ଶାସକ ବା ସରକାର ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। 3 ନମ୍ବର ପଏଣ୍ଟ ପିଲାମାନେ, ଏହି ଶାସନ ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ଶାସନ ସୁବିଧା ସୁଯୋଗ ଲାଭ କରିଥାନ୍ତି। 4 ନମ୍ବର ପଏଣ୍ଟ ପିଲାମାନେ, ଏହା ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଓ ଶେଷ ପଏଣ୍ଟ ପିଲାମାନେ କ'ଣ ନା ଏହା ଦେଶାତ୍ମବୋଧକ ଓ ଉଚ୍ଚକୋଟୀର ଜାତୀୟ ଚରିତ୍ରର ଗଠନରେ ସହାୟକ ହୋଇଥାଏ। ଓ ଶେଷ କ୍ୱେଶ୍ଚନ ଅଛି ପିଲାମାନେ କ'ଣ ନା ଗଣତନ୍ତ୍ରର ଦୁର୍ଗୁଣ। ଗଣତନ୍ତ୍ରର ଦୁର୍ଗୁଣ କ'ଣ? ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିମ୍ନଲିଖିତ ଦୁର୍ଗୁଣମାନ ପରିଲକ୍ଷିତ ହୋଇଥାଏ। ଫାର୍ଷ୍ଟ ଦୁର୍ଗୁଣ କ'ଣ ପିଲାମାନେ? ଏଠାରେ ଗୁଣ ଅପେକ୍ଷା ସଂଖ୍ୟା ବା ପରିମାଣକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେକେଣ୍ଡ ପଏଣ୍ଟ କ'ଣ ପିଲାମାନେ? ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। 3 ନମ୍ବର ପଏଣ୍ଟ, ଏଠାରେ ସଂଖ୍ୟାଗରିଷ୍ଠତା ଦଳର ସ୍ୱେଚ୍ଛାଚାରିତା ପରିଲକ୍ଷିତ ହୁଏ। 4 ନମ୍ବର ପଏଣ୍ଟ, ଏଠାରେ ସରକାରୀ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥାଏ। 5 ନମ୍ବର ପଏଣ୍ଟ କ'ଣ ପିଲାମାନେ? ଏଠାରେ ରାଜନୈତିକ କନ୍ଦଳର କୁପ୍ରଭାବ ପରିଲକ୍ଷିତ ହୁଏ। ଓ ଶେଷରେ ପିଲାମାନେ, ଫରାସୀ ଦାର୍ଶନିକ ଫୁକୋଙ୍କ ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ଏହା ଥିଲା ପିଲାମାନେ ଆଉ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ପୁଣି ଦେଖା ପିଲାମାନେ ଏକ ନୂତନ ଭିଡ଼ିଓରେ, ଏମିତି ନୂତନ ଆଉ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।